ଶରୀର ପାଇଁ ମହୋଷଧି ମାଟିହାଣ୍ଡିର ପାଣି। ଫ୍ରିଜ୍ ଠାରୁ ଢେର ଗୁଣରେ ଭଲ ମାଟିହାଣ୍ଡି ପାଣି। ଖରାଦିନରେ ମାଟିହାଣ୍ଡି ପାଣି ପିଇବା ଦ୍ୱାରା ମିଳିଥାଏ ଶରୀରକୁ ଆଠଟି ଅଦ୍ଭୁତ ଲାଭ। ବର୍ତ୍ତମାନ ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ଲୋକେ ଫ୍ରିଜ୍ ପାଣି ବା ଥଣ୍ଡା ପାଣି ପିଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ମାତ୍ର ଗ୍ରୀଷ୍ମ ଋତୁରେ ଫ୍ରିଜ୍ ପାଣି ଅପେକ୍ଷା ମାଟିପାତ୍ର ପାଣି ପିଇବା ଅଧିକ ଲାଭଦାୟକ ତଥା ସ୍ୱାସ୍ଥ୍ୟ ଉପକାରୀ ମଧ୍ୟ। ଖରାଦିନ ଆସିଲେ ସାଧାରଣତଃ ଆମେ ଥଣ୍ଡା ପାଣି ପିଇବାକୁ ଇଚ୍ଛା କରିଥାଉ। ଏହି ଋତୁରେ ମାଟିହାଣ୍ଡି ପାଣି ସ୍ୱାସ୍ଥ୍ୟ ପାଇଁ ଅମୃତ ସମାନ। ବିଶେଷଜ୍ଞଙ୍କ କହିବା ଅନୁସାରେ ମାଟିରେ ଅନେକ ପ୍ରକାର ରୋଗ ସହ ଲଢ଼ିବା କ୍ଷମତା ରହିଥାଏ। ତେଣୁ ମାଟି ହାଣ୍ଡିରେ ରଖାଯାଇଥିବା ପାଣି ଆମ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ପ୍ରତିଦିନ ମାଟି ହାଣ୍ଡି ପାଣି ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଆଜିର ସମୟରେ ଲୋକ ଆଲକାଲାଇନ୍ ପାଣି ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଅଧିକ ଟଙ୍କା ଖର୍ଚ୍ଚ କରି ଆଲକାଲାଇନ୍ ପାଣି ମେସିନ୍ କିମ୍ବା ବୋତଲ କିଣୁଛନ୍ତି। ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଲୋକ ହିଁ ଜାଣନ୍ତି ଯେ ମାଟି ହାଣ୍ଡିର ପାଣି ପ୍ରାକୃତିକ ଭାବରେ ଆଲକାଲାଇନ୍ ହୋଇଥାଏ, ଯାହା ଏସିଡିକ୍ ପ୍ରକୃତିକୁ ହ୍ରାସ କରିଥାଏ ଏବଂ ପିଏଚ୍କୁ ସନ୍ତୁଳିତ କରିଥାଏ। ଆମେ ଯଦି ବର୍ଷସାରା ମାଠିଆ ପାଣି ପିଇବା, ତେବେ ଏହା ଆମର ପ୍ରତିରକ୍ଷା ପ୍ରଣାଳୀକୁ ଶକ୍ତ କରିବ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଦ୍ୱାରା ସେଥିରେ ଅଶୁଦ୍ଧତା ରହିଥାଏ। ସେହି ସ୍ଥାନରେ ମାଠିଆ ପାଣି ପିଇବା ଦ୍ୱାରା ଶରୀରରେ ଟେଷ୍ଟୋଷ୍ଟେରନ୍ ସ୍ତର ବଢ଼ି ଶରୀର ସୁସ୍ଥ ରୁହେ। ତେଣୁ ଆଜିକାଲିର ଲୋକମାନେ ଅଧିକ ସୁରକ୍ଷିତ ରହୁଥିଲେ। ସାଧାରଣ ଭାବରେ ଦେଖିବାକୁ ଗଲେ ଗରମ ଲାଗିଲେ ଆମେମାନେ ଫ୍ରିଜ୍ ପାଣି ପିଇଥାଉ, ଯାହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଗଳାର କୋଶିକା ଗୁଡ଼ିକର ତାପମାତ୍ରା ଅଚାନକ କମିଯାଇ ଗଳାରେ ସଂକ୍ରମଣ ହୋଇଥାଏ। ମାଠିଆରେ ଥିବା ପାଣିରେ ଖଣିଜ ଓ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ଗ୍ଲୁକୋଜ ଯୋଗାଇଥାଏ। ତେଣୁ ଗ୍ରୀଷ୍ମ ଋତୁରେ ଲୁଠାରୁ ରକ୍ଷା କରିଥାଏ ମାଟିହାଣ୍ଡି ପାଣି। ମାଠିଆ ପାଣି ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଗ୍ୟାସ୍, ଏସିଡିଟି ଇତ୍ୟାଦିର ସମ୍ମୁଖୀନ ହେଉଛନ୍ତି, ତେବେ ମାଠିଆ ପାଣି ନିୟମିତ ସେବନ କରନ୍ତୁ। ମାଠିଆ ପାଣି ଶରୀରରୁ ବ୍ୟାଡ୍ କୋଲେଷ୍ଟ୍ରଲକୁ ହ୍ରାସ କରି ହାର୍ଟକୁ ସୁରକ୍ଷିତ ରଖିଥାଏ। ଏହାଛଡ଼ା ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ରୁହେ। ତେଣୁ ଆଗକାଳରେ ଲୋକମାନେ ଅଧିକ ସୁସ୍ଥ ରହୁଥିଲେ। ଏନିମିଆ ବା ରକ୍ତହୀନତାର ଶିକାର ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ମାଠିଆ ପାଣି କୌଣସି ବରଦାନଠାରୁ କମ୍ ନୁହେଁ। ମାଟିରେ ଆଇରନ୍ ମାତ୍ରା ଅଧିକ ରହିଥିବା କାରଣରୁ ଏହା ରକ୍ତହୀନତାକୁ ଦୂର କରିଥାଏ। ମାଠିଆ ପାଣି ତ୍ୱଚା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାରୁ ଆମକୁ ଦୂରେଇ ରଖିଥାଏ। ମାଠିଆ ପାଣିର ପ୍ରାକୃତିକ ତତ୍ତ୍ୱ ତ୍ୱଚାରେ ଉଜ୍ଜଳତା ଆଣିଥାଏ। Bureau report, Odia express.